ଯେହେତୁ ବାତ୍ୟା ଗଲା ଆଉ ୱିକେଣ୍ଡ ବି ଚାଲିଲା, ତ ସେଥିପାଇଁ ଆମେ ଭାବିଲୁ ଟିକେ ଯିବୁ ଟିକେ କୁଆଡ଼େ ଗମନରେ। ଚାଲିଛୁ ଚାଲିଛୁ ବର୍ତ୍ତମାନ। ଆଉ ବାତ୍ୟା ପରେ ପରେ ବୁଲା ମଜା ପୁରା ଅଲଗା ପ୍ରକାର। ଆକାଶଟା ପୁରା ମେଘାଚ୍ଛନ୍ନ ଅଛି, କ୍ଲାଇମେଟ୍ ପୁରା ମସ୍ତ ଅଛି। ଲଙ୍ଗ ଡ୍ରାଇଭ୍ରେ ଯିବାର ମଜା କିଛି ଅଲଗା। ଭିଡ଼ିଓଟା ବର୍ତ୍ତମାନ ମୋ ଝିଅ ଦେଖନ୍ତୁ ଶୋଇଯାଇଛି ପଛରେ, ଆଉ ମୁଁ ଏଠି ପତିଦେବ ଯାଇକି ଟିକେ ମିଠା ଫିଠା ନେଇ ଆସିଲେ, ଧରଧରାକି ବସିଛି। ଯେହେତୁ ଆଜି ଭାଇ ଆସିଛନ୍ତି ଭଉଣୀଙ୍କ ଘରକୁ, ଦୀର୍ଘ 2-3 ବର୍ଷ ପରେ ଭାଇ ଆସିଛନ୍ତି ଭଉଣୀଙ୍କ ଘରକୁ, ତ ସେଥିପାଇଁ ଆଜି ଭାଇର ମନ ବହୁତ ଖୁସି। ଭଉଣୀ ଜାଣିନାହାନ୍ତି, ଭଉଣୀକି ଦିଆଯାଉଛି ସରପ୍ରାଇଜ୍। ଭାଇ ଦେଉଛନ୍ତି ଭଉଣୀକୁ ସରପ୍ରାଇଜ୍। ଦେଖିବା ତାଙ୍କର ରିଆକ୍ସନ୍ କ'ଣ। ଥାଉ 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 ଥାଉ, ମତେ ଜୁହାର ହୁଅନ୍ତୁ ତୁମେ। ଛୁଆ, ନମ କର ଯାଇକି ପିସାଙ୍କୁ ଶୀଘ୍ର। ମାନେ ଶଳାଙ୍କୁ ପଚାରିବେ, ଶଳା ଭାଉଜକୁ ପଚାରିବେନି। ମାଗଣା ଯେତେବେଳେ ଆସିছে ଡିମାଣ୍ଡ।
ଶଳା ଭାଉଜ ତ ନିଜ ଲୋକ।
ନମ କର, ନମ କର। ଶଳା ନିଜର ନୁହନ୍ତି?
ନା।
ପ୍ରମାଣ ହେଇଗଲି, ଶଳା ନିଜର ନୁହନ୍ତି। ଭଉଣୀ ଘରକୁ ଭାଇ ଆସିଛନ୍ତି 3 ବର୍ଷ ପରେ, ଭାଇର ମନ ଖୁସି କି ଭଲ କୁହ।
ତ ଆସିକି ପହଞ୍ଚିକି ତ ଭାଇ ଭଉଣୀଙ୍କର ଖୁସି, ତାପରେ ଚାଲିଲା ବର୍ତ୍ତମାନ ଖିଆପିଆ। ଗୋଟେ ପରେ ଗୋଟେ ଖାଇବା ଚାଲିଛି। କେତେ ଭେରାଇଟିର ସବୁ ଖାଇବା ଆସୁଛି।
ଖାଇବା ଖାଲି ଗୋଟେ ପରେ ଗୋଟେ ଆସୁଛି।
ମାନେ ଯୋଉ ଯୋଉ ଜିନିଷ ତାଙ୍କ ଭାଇଙ୍କର ପ୍ରିୟ, ସବୁ ଗୋଟେ ପରେ ଗୋଟେ ଚାଲିଛି।
ଆଗ ଆସିଲା ମିଠା, ତାପରେ ବାଇଗଣୀ, ପାମ୍ପଡ଼, ଭାଇଙ୍କର ଯେତିକି ପସନ୍ଦ।
ଆଉ
ଆଉ ଗୋଟେ ଭାଣିଜିକି ଦେଖନ୍ତୁ, ଏଠି ଲୁଚି ଲୁଚି ବସିଛି। ଇଏ ହେଉଛନ୍ତି ଆମର ସବୁଠୁ ବଡ଼ ନଣଦେଇ। ନନା କିଛି କହିବେ? କିଛି କୁହନ୍ତୁନି, ପାମ୍ପଡ଼ ଖାଆନ୍ତୁ। ସେଠି ଦି ଭଉଣୀ ପଟି ହେଇଛନ୍ତି ବର୍ତ୍ତମାନ। ଗୋଟେ ଚଢ଼ି ଯାଇଛନ୍ତି ଉପରକୁ। ତ ମାଙ୍କଡ଼କୁ ଦେଖିବା ପାଇଁ ଏଠି ସମସ୍ତଙ୍କର ଗହଳି ଲାଗିଛି। ଏଠି ସମସ୍ତେ ଗହଳି ଲଗେଇଛନ୍ତି। ମାଙ୍କଡ଼ ଚଢ଼ି, ଦିଗୁଡ଼ିଆ ମାଙ୍କଡ଼, ଆପଣମାନେ କ୍ଲିୟର ଦେଖିପାରୁଥିବେ। ହେଇ ମାଙ୍କଡ଼ ଏଇନେ ଏକଡ଼ ସେକଡ଼ ହେଉଛନ୍ତି। ମାଙ୍କଡ଼କୁ କିଛି ଶିକାର ମିଳୁନି। ଦେଖିବା, ଏଇ ଦେଖନ୍ତୁ, ମାଙ୍କଡ଼ ଓହ୍ଲେଇଲେ। ଏଇଠି ଆପଣମାନେ କ୍ଲିୟର ଦେଖିପାରିବେ। ମାଙ୍କଡ଼ ଖାଲି ଏଇଠି ଲୁଚକାଳି ଖେଳୁଛନ୍ତି।
ପଡ଼ିବ, ସିଏ ପଡ଼ିବ।
କୁକୁଡ଼ାର କରିବା।
ଆଉ ଏଇଠି ନନାଙ୍କ ଫାର୍ମ ହାଉସ୍ ଗୋଟେ ହେଇଛି। ଫାର୍ମ ହାଉସ୍ରେ କେତେ ସାରା କୁକୁଡ଼ା ଅଛନ୍ତି, ବାବାରେ ବାବା, ଦେଶୀ କୁକୁଡ଼ା। ଆଉ ଏମାନେ ଏତେ ନନାଙ୍କ କଥା ମାନୁଛନ୍ତି, ନନା ଡାକିଦେଲେ ତାଙ୍କ ପାଖକୁ ପୁରା ଦୌଡ଼ି ଯାଉଛନ୍ତି। ମୋତେ ତ ଦେଖିକି ବହେ ଗୋଡ଼େଇଲେ। କେତେ ସାରା ଅଛନ୍ତି ଏବଂ ଦେଖିଲା ବେଳକୁ ବି ଡର ଲାଗୁଛି, ପାଖକୁ ଯିବା ପାଇଁ ଡର ଲାଗୁଛି, କାମୁଡ଼ି କୁମୁଡ଼ା ଦେବେ। କିନ୍ତୁ ନନାଙ୍କ ପାଖରେ ସେମାନେ ପୁରା ଇନୋସେଣ୍ଟ ହେଇକି ରହୁଛନ୍ତି। ଆଉ ଏଠି ନନାଙ୍କ ବାଡ଼ି ପଛପଟେ ଗୋଟେ କେତେ ବଡ଼ ଟାୱାରଟେ ବସିଛି। କି ଟାୱାର ତ ମୁଁ ଜାଣିନି, ବଟ୍ ଟାୱାରଟା ବସିଛି, କେତେ ବଡ଼ ଟାୱାରଟା। ବର୍ଷା ବି ଆସିଲାଣି ବହୁତ ଜୋରରେ। ଆଉ ଏଠି ଆସିକି ପହଞ୍ଚିଗଲେ ଆମ ଭାଣିଜୀଙ୍କର ସାଙ୍ଗ। ଭାଣିଜୀ ମୋର ବହୁତ ଖୁସି। ଆଉ ଏଠି ଚାଲିଛି ବର୍ତ୍ତମାନ ଟିକେ, ଯେହେତୁ ବିଦାୟ ନେବା, ସେଥିପାଇଁ ଟିକେ ଗପସପ ଚାଲିଛି। ଭାଇ ଭଉଣୀ ଭିଣେଇ ଭାଣିଜୀ ଭଞ୍ଜା ସମସ୍ତେ ଗପସପ ଚାଲିଛନ୍ତି। ଆ ଭିତରେ ମାମୁଁ ଭାଣିଜୀ ବାହାରି ଯାଇଥିଲେ ବୁଲାବୁଲି କରିବା ପାଇଁ। ହଠାତ୍ କି ଏତେ ଜୋର ବର୍ଷା ହେଲା, ଧୀର ଧାରକି ପଳେଇ ଆସିଲେ। ମୋ ଝିଅର ନାଚକୁ ଏନ୍ଜୟ କରିକି ବୁଲାବୁଲି କରିପାରିଲେନି।
ପଳେଇ ଗଲୁ ବର୍ତ୍ତମାନ ନନାଙ୍କ ଘରକୁ। ଗୋଟେ ପିଜୁଳି ଧରିକି ଆସିଛି ମୁଁ ବର୍ତ୍ତମାନ। ସେପଟେ ଚାଲିଛନ୍ତି ଭାଣିଜୀ, ଝିଅ ସବୁ ଦୌଡ଼ୁଛନ୍ତି ଗାଡ଼ି ପାଖକୁ। ଆମେ ଚାଲିଲୁ ବର୍ତ୍ତମାନ। ଭଣଜା ଏଠି ଠିଆ ହେଇଛନ୍ତି। ଭାଣିଜୀ, ଝିଅ, ଭାଣିଜୀଙ୍କ ସାଙ୍ଗ, ପତିଦେବ ସବୁ ଚାଲୁଛନ୍ତି।
ଆସିଲା ବେଳକୁ ଦେଖନ୍ତୁ କେତେ ଜୋର ବର୍ଷା ଆସିଗଲାଣି। ମାନେ ହାଲକା ଟିକେ ଟିକେ ଖରା କରିଥିଲା ଆଜି। ଆଉ ଏପଟ କ୍ଲାଇମେଟଟା ତ ଜଙ୍ଗଲ ଏରିଆ ନା, ତ ସେଥିପାଇଁ ଟିକେ ମାନେ ପାଗଟା ନର୍ମାଲ୍ ଲାଗେ। ବଟ୍ ଏଇଠି ଦେଖନ୍ତୁ, ପାଗଟା କେତେ ସୁନ୍ଦର କରିଦେଲାଣି। ଆଉ ପାହାଡ଼ଟା ଦେଖନ୍ତୁ, ତାର ଭିଉଟା କେତେ ମସ୍ତ ଲାଗୁଛି, ପୁରା ଅସମ୍ ଲାଗୁଛି ଭିଉଟା। ମାନେ ଯେମିତି ସତେ କି ପାହାଡ଼ ଆଉ ଆକାଶ ବର୍ତ୍ତମାନ ଦୁଇ ଜଣ ଦୁଇ ଜଣଙ୍କୁ ଟଚ୍ କରିଯାଇଛନ୍ତି, କେତେ ସୁନ୍ଦର ଦେଖାହେଉଛି। ବଟ୍ ସେପଟେ ବହୁତ ଜୋରେ ବର୍ଷା ଆସିଲାଣି, ପୁରା ଅନ୍ଧାର କରିଗଲାଣି ବର୍ଷା। ଆଉ ନେଚର୍ସ ଭିଉଟା ବି ବହୁତ ସୁନ୍ଦର ଲାଗୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଏପଟେ। ମାନେ ଏତେ ସୁନ୍ଦର ସୁନ୍ଦର ଭିଉ, ଏତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ପୁରା ମନ ଖୁସି ହେଇଯିବ। ବର୍ଷା ବି ପକେଇଲାଣି, ଜଲ୍ଦି ଜଲ୍ଦି ପଳେଇବା। ମସ୍ତ ଦେଖାଯାଉଛି ଭିଉଟା।
ତ ଫାଇନାଲି ନନାଙ୍କ ଘରେ ବୁଲାବୁଲି ସରିଗଲା। ଆଜିର ଦିନଟା ହିଁ ବହୁତ ଭଲରେ ଭଲରେ ଗଲା, ଭାଇ ଭଉଣୀଙ୍କର ଦେଖା ଚାହାଁ ହେଲା। ପୁଣି ଟାଇମ୍ ହେଲେ ପୁଣି ଆଉ କୁଆଡ଼େ ଯିବୁ। ବ୍ୟସ୍ତବହୁଳ ଜୀବନ ଭିତରେ ଯାହା ଯେତିକି ଯାହା ପାଇଁ ଆମେ ସମୟ ଦେଇପାରୁଛୁ, ସେତିକି ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସମୟ ଦେବା ପାଇଁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Have a nice day.